ଚାଷ ଓ ଚାଷୀଙ୍କୁ ନେଇ ରାଜ୍ୟରେ ବିଚିତ୍ର ସ୍ଥିତି। ଗୋଟିଏ ପଟେ ପନିପରିବାର ଅଭାବୀ ବିକ୍ରି ନେଇ ବିଧାନସଭା ହେଉଛି ହୁଲସ୍ତୁଲ। ସେପଟେ 2013ରେ ହାଇବ୍ରିଡ୍ ଫୁଲକୋବି ଚାଷ କରି କ୍ଷତି ସହିଥିବା କେନ୍ଦ୍ରାପଡ଼ାର 600 ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିନି କ୍ଷତିପୂରଣ। କ୍ଷତିପୂରଣ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ମାର୍ଶାଘାଇ, ଡେରାବିଶ ପରି 9ଟି ବ୍ଲକର 600 ଚାଷୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଚାଷୀଙ୍କ କହିବା କଥା, 10 ଗ୍ରାମ ହାଇବ୍ରିଡ୍ ଫୁଲକୋବି ବିହନ ମଞ୍ଜି ପ୍ୟାକେଟ୍ ପିଛା ଜଣେ ଚାଷୀକୁ 12,500 ଟଙ୍କା କ୍ଷତିପୂରଣ ଦିଆଯାଉ। 2016ରୁ ଚାଲିଛି ହାଇକୋର୍ଟରେ ମାମଲାର ବିଚାର। ମାମଲାରେ ଗୋଟିଏ ପଟେ ଚାଷୀ ପକ୍ଷଭୁକ୍ତ ଥିବାବେଳେ ଅନ୍ୟପଟେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ OAIC ଏବଂ ଉଦ୍ୟାନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ବିଚାର ପ୍ରକ୍ରିୟା ସରୁନାହିଁ କି ଚାଷୀଙ୍କୁ କ୍ଷତିପୂରଣ ମିଳିନାହିଁ।
ଆମର ଜୀବିକା ପାଇଁ ଯେଉଁ ଆମେ ବଞ୍ଚିବା ପାଇଁ ତା ଦେହରେ ଆମର କିଛି ଅଧିକା ଦରକାର। ତେଣୁ ସେ ବିଷୟରେ ମୁଁ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପ୍ରାର୍ଥନା କରିଛି ଯେ ମଞ୍ଜି ପ୍ୟାକେଟକୁ 12,500 ଲେଖାରେ ଯେ ଗୋଟେ ଚାଷୀକି ଦିଆଯାଉ।
ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ ଇନକ୍ୱାରି କରି ରିପୋର୍ଟ ଦେଇଛି, ସେଥିରେ ସମସ୍ତ ଚାଷୀଙ୍କ ପାଇଁ ଦେବା ପାଇଁ କୁହାହେଇଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। କିନ୍ତୁ ସେ ଯେଉଁ ବାଜେ ଫସଲ ଯେଉଁ କଲିକତା କମ୍ପାନୀ ସିଡ୍ସ ଦେଇଥିଲା, ତା ପେମେଣ୍ଟ ସବୁ କରିଦେଇଛନ୍ତି।
ସେପଟେ 2015 ଜୁନ୍ ମାସରୁ ଚାଷୀଙ୍କୁ 47,10,000 ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ଭିଜିଲାନ୍ସ ମଧ୍ୟ OAICକୁ ନିର୍ଦ୍ଦେଶ ଦେଇଛି। ହେଲେ ଏବେ ଏଠାରେ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ କ୍ଷତିପୂରଣ ଦେବ କିଏ, OAIC ନା ଉଦ୍ୟାନ ବିଭାଗ? ଯଦି OAIC କ୍ଷତିପୂରଣ ଦେବ, ତେବେ ନିଜ ତହବିଲରୁ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଏହାଦ୍ୱାରା କ୍ଷତି ସହିବ OAIC, କାରଣ ନିମ୍ନମାନର ବିହନ ଦେବା ସତ୍ତ୍ୱେ କୋଲକାତାର company West Bengal Hybrid Seeds and Biotech Private ଲିମିଟେଡ୍କୁ OAIC ସମସ୍ତ ଟଙ୍କା ଦେଇସାରିଛି। କମ୍ପାନୀ ଟଙ୍କା ନେଇ ଫୁର୍ ମାରିଛି। ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବାରୁ ଚାଷୀ ଆନ୍ଦୋଳନକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି ନବନିର୍ମାଣ କୃଷକ ସମିତି। ଖୁବ୍ ଶୀଘ୍ର 10,000 ଚାଷୀ କେନ୍ଦ୍ରାପଡ଼ା ପ୍ରଶାସନକୁ ଘେରିବାକୁ ନିଷ୍ପତ୍ତି ନେଇଛି।
ସରକାରୀ କର୍ମଚାରୀ ପ୍ରଶାସକମାନେ ଯାଉନାହାନ୍ତି, ତାକୁ ସହଯୋଗ କରୁନାହାନ୍ତି, ମାନେ ନ୍ୟାୟିକ ପ୍ରକ୍ରିୟାକୁ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଇଏ କୋବିକୁ ନେଇକରି ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ 10,000 ଚାଷୀ କିଭଳି ଭାବରେ କେନ୍ଦ୍ରାପଡ଼ା କଲେକ୍ଟର ଅଫିସ ଘେରିବେ ସେଥିପାଇଁ ଯୋଜନା କରିବ।
କେବେ ସରିବ ବିଚାର ପ୍ରକ୍ରିୟା, କେବେ ମିଳିବ କ୍ଷତିପୂରଣ, ସେହି ଦିନକୁ ଚାହିଁ ରହିଛନ୍ତି ଚାଷୀ। କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ETV news.